ମୋ ଫଟୋ ପୋଛିବି, ତମ ଫଟୋ ପୋଛିବିନି।
ଆରେ, ସେ କୁମ୍ଭୀର ଆସୁଛି, ତା ପାଇଁ କଣ ଟିକେ ଖାଇବା ରଖିଥିବୁ।
ଏ ବୋଲ।
କଣ ହେଲା?
ଆରେ, କୁମ୍ଭୀର ଆମ ଘରକୁ କାହିଁକି ଆସିବ?
ଆରେ, ସେ ଭୁବନେଶ୍ୱର କଣ କାମରେ ଆସିଥିଲା, ମତେ ଫୋନ କରିଥିଲା ତ ମୁଁ କହିଲି ହଉ, ଘରେ ଖାଇଦେଇକି ଯିବୁ ଆଉ କଣ।
କୁମ୍ଭୀର ତମକୁ ଫୋନ କରିଥିଲା?
ହଁ।
ହଁ, ତା ସ୍ତ୍ରୀ ଫୋନ କରିଥିବ ନା।
ଆବେ, ସିଏ ବାହା ହେଇନି।
ଓହୋ, ବ୍ୟାଚେଲର କୁମ୍ଭୀରଟା।
ହଁ।
ଆଚ୍ଛା, କୁମ୍ଭୀରଟା କୋଉଠୁ ଆସିଲା?
ଗାଁରୁ ଆସିଲା।
କୋଉଥିରେ ଆସିଲା?
ବସରେ।
ତମେ ସକାଳୁ ନିଶା ଖାଇ ଦେଇଛ ନା ମତେ ପାଗଳ ଭାବୁଛ?
କଣ?
କୁମ୍ଭୀର ତମ ଗାଁରୁ ବାହାରି ବସରେ ବସି ଭୁବନେଶ୍ୱର ଆସିଲା।
ହଁ।
ପୁଣି ତମକୁ ଫୋନ କଲା, ତମେ ପୁଣି ତାକୁ ଡାକିଛ ଘରେ ଖାଇକି ଯିବା ପାଇଁ।
ହଁ।
ଅନେଇଲ, ଏଇଟା ଫୋପାଡ଼ିକି ମାରିବି। ତମର କିଛି କାମ ଧନ୍ଦା ନାହିଁ, ରାଗ ଚଢଉଛନ୍ତି ମୋର। କୁମ୍ଭୀର ଆସୁଛି ଘରେ ଖାଇବା ପାଇଁ।
କଣ?
ଏଇଟା ଆମ ଘର ନା ଭିତରକନିକା?
ମୁଁ କୋଉ କୁମ୍ଭୀର କଥା କହୁଛି?
କୋଉ କୁମ୍ଭୀର?
ଆମ ଗାଁ କାଳିଆ ଦାଦିର ମଝିଆ ପୁଅ କୁମ୍ଭୀର କଥା କହୁଛି।
ମୁଁ ଭାବିଲି ପାଣିରେ ଥିବା କୁମ୍ଭୀର।
ମାରିବି ଏକ ବାମ ଚଟକଣି, ଏକାଥରେ ସାଇଜ ହେଇଯିବ।
ଏ କୁମ୍ଭୀରକୁ କୁମ୍ଭୀର ନାଁଟା କିଏ ଦେଇଥିଲା?
ତା ଜେଜେବାପା ଦେଇଥିଲା।
ତାଙ୍କ ଜେଜେବାପା ମଣିଷ ନା ଜଳଚର ପ୍ରାଣୀ?
ଖାଇବା ରଖେ ତା ପାଇଁ କଣ ଶଳା ଉଲ୍ଟା ପାଲ୍ଟା କଥା।